ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକିରି ଏବେ ମାର୍କେଟ ବାହାରିଲିଣି। ତ ଖାଲି ଚା ଟିକେ ପିଇଦେଲି, ବିସ୍କୁଟ୍ ଦୁଇଟା ଖାଇଦେଲି, ବାହାରିଲି ମାର୍କେଟ। ମାର୍କେଟ ଯାଉଛି ଟିକେ ପନିପରିବା ଆଣି। ଆଜି ସାଧା ବାରି, ଆଉ କାଲି ରାତିରେ ଆଉ ଗଲିନି ମାର୍କେଟ। ତ ଏବେ ଯିବି, ଟିକେ ପନିପରିବା ନେଇକି ଆସିବି ଆଉ ଟିକେ ରାସନ ଜିନିଷ ଟୁକୁର ମୁକୁର କ'ଣ ଟିକେ ନେଇକି ଆସିବି। ତ ଚାଲନ୍ତୁ, ମାର୍କେଟ ଯାଇକିରି ଦେଖା ହେବା। ଆସିଥିଲି ଝିଅ ରୁମ୍ରେ, ଝିଅ ନାହିଁ ରୁମ୍ରେ, ସିଏ ଥିଲା ଏଇଠି। ତାକୁ ପଚାରିଥାନ୍ତି କ'ଣ ଟିକେ ସକାଳ ଖାଇବା ପାଇଁ କ'ଣ ଟିକେ ଆଣିବି। ସିଏ ତ ନାହିଁ ରୁମ୍ରେ, ଯାଇଛି ବୋଧେ କୋଉଠି ସେପଟେ, ବୋଧେ ବାଲକୁନି ଆଡ଼କୁ ଯାଇଛି କି କ'ଣ। ଠାକୁର ଘରେ ବି ନାହିଁ ସିଏ, ବାଲକୁନିରେ ବି ନାହିଁ, ବାଲକୁନିରେ ବି ନାହିଁ। କୋଉଠି ଯାଇଛି କିଏ ଜାଣି, ବାଥରୁମ୍ରେ ବସିଛି ବୋଧେ। ଶିଖା, ମୁଁ ଯାଉଛି। ହଉ, ଖାଇବା କ'ଣ ଆଣିବି? ହେଁ, ହଉ। ସେ କହିଲା ଯାହା ଆଁ। ହଁ, ତୁ ଜଲ୍ଦି ଗାଧେଇକି ରେଡ଼ି ହେଇଯା, କାହିଁକିନା ମୁଁ ଆଣିପାରିବିନି। ପରିବା ଆସିବ, ଗ୍ରୋସରୀ ଜିନିଷ କିଛି ଆସିବ। ହଁ, ହଉ, ତୁ ରେଡ଼ି ହେଇକି ଥା, ଗାଧେଇକି ଠାକୁର ପୂଜା କରିକି ରେଡ଼ି ହେଇଥା। ମୁଁ ସଉଦା କରିସାରିଲା ପରେ ଫୋନ୍ କଲେ ଆସିବୁ, କାହିଁକିନା ବ୍ୟାଗ୍ ଭର୍ତ୍ତି ହେଇଯିବ ନା, ନେଇକି ଆସିବାକୁ କଷ୍ଟ ହେବ ମୋତେ। ଦୁଇଟା ବ୍ୟାଗ୍ରେ ରାସନ ଗୋଟେ ବ୍ୟାଗ୍ରେ ଆସିବ, ପରିବା ଗୋଟେ ବ୍ୟାଗ୍ରେ ଆସିବ। ତ ଦୁଇଟା ବ୍ୟାଗ୍ରେ ଜିନିଷ ଆସିବ ନା, ମୋତେ କଷ୍ଟ ହେବ। ସେଇ ଯୋଗୁଁ ଝିଅ ଗଲେ ଅଧା ବାଟ ଯାଇ ନେଇ ଆସିବେ, ମୋତେ ସୁବିଧା ହେବ। ତ ଚାଲନ୍ତୁ ଯିବା।
5 ବିଡ଼ା ନେଇଯିବ କୋଡ଼ିଏ।
ଏଟା କୋଳି ନା? ଏଗୁଡ଼ା କି କୋଳି? ଇଏ କୋଳି ନା?
ନିଅ, ନବ ନବ ନବ।
କେତେ ଲେଖାଏ କୋଳି? ମିଠା ହବ?
ଏକା ମିଠା।
ପିଆଜ କେତେ ଲେଖା? ଆଳୁ 10 ଟଙ୍କା। ଆଳୁ ଏଠି 10 ଟଙ୍କା, ମୁଁ ଆଣିଛି 13 ଟଙ୍କା ଲେଖା। ଏଇ ରସୁଣଟା ବଢ଼ିଆ ଦେଶୀ ରସୁଣ ନା? ଏ ରସୁଣ କେତେ?
ରସ ଅଛି ତ।
ବନ୍ଧା କେତେ ଲେଖା ମଉସା? ବନ୍ଧା କେତେ?
20 20 କରିଥାନ୍ତା, 20।
ବାଇଗଣ କେତେ?
20।
ବାଇଗଣ କେତେ? ବାଇଗଣ କେତେ?
ଧନିଆ ପତ୍ର।
ଏଇଟା ଧନିଆ ପତ୍ର କେତେ ବଡ଼ ବଡ଼।
ଧନିଆ ପତ୍ର ନେଇଛ?
ନେଇଛି ଧନିଆ ପତ୍ର। ଟମାଟୋ କେତେ ଲେଖା?
ଫଟାଫଟ 20 ଟଙ୍କା।
ନା, ଭେଣ୍ଡି ଆଜି ନବାନି, କାଲି ଚିଙ୍ଗୁଡ଼ି ସାଙ୍ଗରେ ନେବି।
କଣ ନେଇଛ? ଭେଣ୍ଡି ନେଇନ, ଏ ପୋଇ ଟିକେ ନହେଲେ ନେଇଥାନ୍ତ।
ଏ କୋବି କେତେ? ପୋଇ ବି ଗୋଟେ ଭଲ ଲାଗୁଛି। ହଁ, ବନ୍ଧା କେତେ ଲେଖା? ଆଉ ଝୁଡ଼ୁଙ୍ଗ? କନ୍ଦମୂଳ କେତେ ଲେଖା?
ଟିକେ ଆଜି କୋବିଟା ଅଛି।
କନ୍ଦମୂଳ କେତେ? ଦେଖ ସେଟା କେତେ ମୋଟା ମୋଟା କନ୍ଦମୂଳ।
ମତେ ଲାଗୁଛି।
ବରା ତରକାରୀ, ବରା ସିଙ୍ଗଡ଼ା ମିଶେଇକି ଦେଇଦିଅନ୍ତୁ। ଏଇଟା କ'ଣ? ଆଳୁ ଚପ୍, ଆଳୁ ଚପ୍।
ପଇସା ଧରିକି ପଳେଇବି ଆଉ।
ଏଇ ବିସ୍କୁଟ ଗୋଟେ ପ୍ୟାକେଟ୍ ଦେଇଦେବେ, ସଲ୍ଟ ବିସ୍କୁଟ।
କଣ ରହିପାରିବି? ଆସିଲେ ପୁଣି 10ଟା ରାତିରେ ଆସିବ, ଆଉ ମୁଁ ରହିବି।
ଦେଖନ୍ତୁ କେତେ ସଜନା ଛୁଇଁ ହେଇଛି ବାବା, ପୁରା ଭର୍ତ୍ତି ହେଇଛି, ଗଛ ଭର୍ତ୍ତି ହେଇଯାଇଛି ପୁରା ସଜନା ଛୁଇଁ, ପୁରା ପୁରା ଝୁଲୁଛି ପୁରା। ପତ୍ର ଗୋଟେ ବି ନାହିଁ, ଖାଲି ସଜନା ଛୁଇଁ ଗୁଡ଼ା ଦେଖାଯାଉଛି। ଏପଟେ ବି ବହୁତ ଖାଲି ସବୁ ସଜନା ଛୁଇଁ ଝୁଲୁଛି, ଖାଲି ଝୁଲି ଝୁଲି ହେଉଛି ପୁରା ଉପରେ ବହୁତ। ଏଇ ଆମ୍ବ ଗଛରେ ଗୋଟେ ପାଚିଲା ଆମ୍ବ ଦେଖିଥିଲି ଗୋଟେ ବ୍ଲଗ୍ରେ। ଝିଅ ପଳେଇଲାଣି କେତେ ଦୂର। ତାକୁ ଅଧା ସଉଦା କରିକି ତାକୁ ଡାକିଲି, ପୁରା ଓଜନ ହେଇଗଲାଣି ତ ନେଇପାରିବିନି, ତାକୁ ଡାକିଲି। କ'ଣଟା ଯେତିକି ନେଇଛୁ ସେତିକି ଧରିକି ଯିବା କଷ୍ଟ। ମୋ ହାତ ଦେଖ, ମୋ ହାତରେ ମୁଁ କେତେ ବଡ଼ ଲାଉ ଝୁଲେଇକି ନେଇଛି। ସ୍କାନର ରଖିବେ ନା, ଏବେ ସବୁ ସ୍କାନର ନିଅନ୍ତି ନା। ଝିଅଟା ଆଶା କରିଥିଲା ଖାଇବ ବୋଲି। କ'ଣ ଖାଇବ ବୋଲି କହୁଥିଲା? କାଜୁ। ବିଚାରୀ ଆଶା କରିଥିଲା।
ନେଇଥିଲି କେତେ ଗୁଡେ ନେଇକି।
ବିଚାରୀ ଆଶା କରିଥିଲା କାଜୁ ଖାଇବ।
ଗଲେ ସେ କାଜୁଟା।
ବିଚାରୀ କେତେ ଆଶା କରିଥିଲା କାଜୁ ଖାଇବ, ତାର ଆଶା ଆଶାରେ ରହିଗଲା। ସ୍କାନର ରଖିନାହାନ୍ତି ନା, ଫୋନ୍ ପେ ରଖିନାହାନ୍ତି ତାଙ୍କର। ପୁରା କଷ୍ଟ ହେଇଗଲା, ମାନେ ଅଧା ସଉଦା କରିକି ତାକୁ ଡାକିବାକୁ ପଡ଼ିଲା, ଏତେ ଓଜନ। ମା ଝିଅ ଦି ଜଣଙ୍କର ହାଲତ ପୁରା ଖରାପ ହେଇଗଲା। ଆଉ ଜଣେ ପଛପଟେ ଧରିଛି, ମୁଁ ଧରିଛି କେମିତି ଲାଉଟାକୁ କେମିତି ଧରିଛି। ମୋର ଲାଉ ବିକ୍ରି କରିବାକୁ ଆସିଛି, ଖାଲି ହେଇଗଲି। ମୁଁ କୋଉଠି ହେଲିଣି ଲାଉ ଧରିକି, ମୋ ହାଲତ ଖରାପ। ସିଏ ଯାଇକିରି କୋଉଠି ରହିଲାଣି, କେତେ ପଛରେ ରହିଲାଣି। ଓଜନ ବହୁତ, ସାଂଘାତିକ ଓଜନ, କେତେ ପଛରେ ରହିଛି। ତୁ ଆଣୁନୁ, ଆଣେ। ହେଲେ ସେ କାଜୁବାଲା ଆମ ଘର ପାଖରେ ହେଲେଣି, ଏଇଠି ଆସି କାଜୁବାଲା ରହିଲେଣି।
ବ୍ୟାଗଟାକୁ ଫଟେଇକି ଥୋଇ ଦେଇଛି। ଦେଖା କୋଉଠି ଫଟେଇଛୁ? ଏଇ ସାଇଡ଼୍ରେ, ଏ ତଳେ ଫଟା ହେଇଛି।
ବଢିଆ।
ହେଲା, ବ୍ୟାଗ୍ ନେ, ବ୍ୟାଗ୍ ନେ।
ଉପରକୁ ଉପରକୁ ଯିବୁ?
ହଁ, ଉପରକୁ ଯିବି, ମାନେ ଏଇ ଉପରକୁ ନୁହଁ, ଭିତରକୁ। ଚାଲ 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 ଚାଲ। ଫାଇନାଲି ମାର୍କେଟିଂ କରିକି ମା ଝିଅ ଘରେ ପଳେଇ ଆସିଲୁ। ଅଧା ମାନେ ରାସନ ଜିନିଷ କିଣୁ କିଣୁ ମୁଁ ଜାଣିଗଲି ମୁଁ ଆଉ ନେଇପାରିବି, ନେବା ଅବସ୍ଥାରେ ନାହିଁ। ପନିପରିବା ନେବା ପୂର୍ବରୁ ଝିଅକୁ ଫୋନ୍ କରିଦେଇଛି। ମୁଁ କହିଥିଲି ମୁଁ ସଉଦା କରି ସାରିଲା ପରେ ତାପରେ ଫୋନ୍ କଲେ ତୁ ଆସିବୁ। ତ ମୁଁ ଦେଖିଲି ରାସନ ଜିନିଷ କିଣିଲା ପରେ ବ୍ୟାଗ୍ ଫୁଲ୍ ହେଇଗଲା, ଆଉ ପନିପରିବା ତ ଆହୁରି କିଣା ହେବ। ତ ରାସନ ଜିନିଷ କିଣିକି ମୁଁ ତାକୁ ଗ୍ରୋସରୀ ସାମାନ କିଣିକି ତାକୁ ଫୋନ୍ କରିଦେଇଥିଲି। ତ ପନିପରିବା କିଣିବା ପୂର୍ବରୁ ସେ ପହଞ୍ଚି ଯାଇଛି। ତାପରେ ପନିପରିବା କିଣିଛି। ଆଉ ତ ସବୁ ଜିନିଷ ଗୁଡ଼ା ବାହାର କରିଦେବି। ମାର୍କେଟରୁ ଆସିକି ଚେଞ୍ଜ କରିଦେଲି। ଝିଅ ଟିକେ ରେଷ୍ଟ ନେଉଛି, କାହିଁକିନା ଆଜି ବହୁତ କଷ୍ଟ ହେଇଗଲା। ଖରା ସାଙ୍ଘାତିକ, ଆଉ ବେଳ ବି ବହୁତ ହେଇଗଲା। ସକାଳେ କିଛି ଖାଇନଥିଲି। ଏବେ ଯେଉଁ ଖାଇବା ଆଣିଛି ବରା ତରକାରୀ, ସେଗୁଡ଼ାକ ଏବେ ଖାଇବି। ତ ସକାଳେ କିଛି ଖାଇନଥିଲି, ଭୋକ ବି ଜୋର ହେଇଗଲା। ସେ ଯୋଗୁଁ ଆଜି ବେଶୀ କଷ୍ଟ ହେଇଗଲା। ବହୁତ ବେଳେ ଏବେ ହେଇଗଲାଣି, 11ଟା ହେଇଗଲାଣି, ଭୋକ ଜୋର। ତ ସେଇ ଯୋଗୁଁ ଆମକୁ କଷ୍ଟ ହେଇଗଲା ଆଜି। ତ ସବୁ ଜିନିଷ ଗୁଡ଼ା ଏବେ ବାହାର କରିକି ତାପରେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ସାମାନ ଆଣିଛି ମାର୍କେଟରୁ। ଚାଲନ୍ତୁ। ତ ଏଇ ହେଉଛି ଆଜିର ସଉଦା ପଟା। ତ ଏଇଠି ବରା, ସିଙ୍ଗଡ଼ା ଆଉ ତରକାରୀ ନେଇ ଆସିଛି ଏବେ ଖାଇବା ପାଇଁ। ଆଉ ପରିବାରେ ଆଣିଛି ଆଳୁ, ପିଆଜ। ଆଉ ପିଆଜ ଥିଲା, ଆଳୁ ବି ଥିଲା, ତ ନେଇ ଆସି କିଲେ କିଲେ ନେଇ ଆସିଛି। ଆଉ ପିଆଜ ଅଧ କିଲେ ଆଣିଛି, ଆଳୁ କିଲେ ଆଣିଛି। ଆଉ ଏଠି ବାଇଗଣ ନେଇ ଆସିଛି ଆଉ ପାଳଙ୍ଗ ଶାଗ ଆଣିଛି। ପାଳଙ୍ଗ ଶାଗ ଝିଅର ପ୍ରିୟ। ଆଉ ବାଇଗଣ ଗୁଡ଼ା ବି ବଡ଼ ବଡ଼ ସାଇଜ୍ ବାଇଗଣ, ପୁରା କଷି କଷି ବାଇଗଣ, ତ ବାଇଗଣ ନେଇ ଆସିଛି। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଲାଉ ନେଇ ଆସିଛି। ଲାଉଟା ଆଜି ଡାଲି ଦେଇକି ମାନେ ଡାଲିରେ ପଡ଼ିବ, ମୁଗ ଡାଲି ଦେଇକି ତରକାରୀ ହେବ। ଅଧା ଆଜି ମୁଗ ଡାଲିରେ ପଡ଼ିବ ଆଉ ଅଧା କାଲି ଚିଙ୍ଗୁଡ଼ି ମାଛ ଆସିକି ଚିଙ୍ଗୁଡ଼ିରେ ଘାଣ୍ଟ ହେବ। ଆଉ ରାସନ ଜିନିଷରେ ଆଣିଛି ସର୍ଫ ଆଣିଛି, ବିସ୍କୁଟ ଆଣିଛି, କୋଲଗେଟ୍ ଆଣିଛି, ଆଉ ଧୂପକାଠି ଆଣିଛି, ଠାକୁରଙ୍କ ଧୂପ, ମଶା ଧୂପ। ଏପଟେ ସାବୁନ ନେଇ ଆସିଛି, ଆଉ ସୁଜି ନେଇ ଆସିଛି, ଅଟା ନେଇ ଆସିଛି, ଏଠି ମିକ୍ସଚର ନେଇ ଆସିଛି ଆଉ ଚାଉଳ ନେଇ ଆସିଛି। ଗ୍ରୋସରୀ ସାମାନ ଏତିକି: ମିକ୍ସଚର, ଚାଉଳ, ଅଟା, ସୁଜି ଆଉ ସର୍ଫ, ବିସ୍କୁଟ ଆଉ କୋଲଗେଟ୍ ପେଷ୍ଟ ଆଉ ଧୂପକାଠି ଆଉ ମଶା ଧୂପ, ସାବୁନ। ଏତିକି ଅଛି ଗ୍ରୋସରୀ ସାମାନ। ଆଉ ଏତିକି ଅଛି ପନିପରିବା ଉପରେ ଆଣିଛି। ତ ଆମକୁ ବେଶୀ କଷ୍ଟ ଦେଇଛି ଲାଉ, ଲାଉଟା ବେଶୀ କଷ୍ଟ ଦେଇଛି। ତ ଏସବୁ ସାମାନ ଆଜି ନେଇ ଆସିଛି। ଆଉ ଏଇଟା ହେଉଛି ମାର୍କେଟ ପାଖରେ ତାଙ୍କର ଘର, ଯାହାଙ୍କର ଯେଉଁ ବାହାଘରିଆ ବ୍ଲାଉଜ୍ କରିଥିଲି। ତ ମାର୍କେଟ ପାଖରେ ଯେହେତୁ ଘର, ସେ କାଲି କହିଥିଲେ ମାର୍କେଟ ପନିପରିବା ପାଇଁ କି ମାଛ ପାଇଁ ଆସିଲେ ଫୋନ୍ କରିବ, ମୁଁ ଗୋଟେ ଶାଢ଼ୀ ଦେବି ବ୍ଲାଉଜ୍ ତିଆରି କରିବା ପାଇଁ। ତ ଏଇ ଶାଢ଼ୀଟା ସେ ଦେଇଛନ୍ତି, ଫଲ୍ସ ଲାଗିବ, ୱିଥ୍ ବ୍ଲାଉଜ୍ ସିଲେଇ ହେବ। ତ ଏଇଟା ତାଙ୍କର ମାପ ବ୍ଲାଉଜ୍ ଦେଇଛନ୍ତି, ଏହା ସାଇଜ୍ରେ ମାନେ ବ୍ଲାଉଜ୍ ତିଆରି ହେବ ଆଉ ଫଲ୍ସ ଲାଗିବ, ସେ ଦେଇ ଦେଇଛନ୍ତି। ତ ଏଗୁଡ଼ା ତ ବେଶୀ କଷ୍ଟ ଦେଇଦେଲା। ଏବେ ଆମେ ଖାଇଦେବା, ଭୋକ ହେଲାଣି ଜୋର, ପ୍ରବଳ ଭୋକ, ଆଉ ରହି ହେଉନି, ଭୋକ ସାଙ୍ଘାତିକ। ଭୋକରେ ଫେର ଖରା, ପୁରା ହାଲିଆ ହେଇଗଲେ। ଝିଅ ତ ପୁରା ହେଇଗଲା, କହିଲା ମୋର ଆଉ ଯଦି 5 ମିନିଟ୍ ଲେଟ୍ ହେଇଥାନ୍ତା ମୁଁ ବାଟରେ ପଡ଼ିଯାଇଥାନ୍ତି ମୁଣ୍ଡ ବୁଲେଇକି। ତାର ଅବସ୍ଥା ପୁରା ଖରାପ ହେଇଗଲା। ଖାଉନି ନା ମୋଟେ, ତା ଦେହରେ ବିଲକୁଲ ବି ଷ୍ଟାମିନା ନାହିଁ। ତ ଚାଲନ୍ତୁ ତାକୁ ଡାକିକି ଖାଇଦେବା। ଆସିଲୁ, ଆସ ଆସ। ଓ ଚାଲନ୍ତୁ ଖାଇଦେବା, ଭୋକ ହେଲାଣି ଜୋରେ। ସେ ଆସୁ ଆସୁ, ତା ଆଡ଼କୁ ଅନେଇଲେ ମୋର ଖାଇବା ବହୁତ ଲେଟ୍ ହେଇଯିବ।
ଏ ତୋର ଆସରା।
ଖାଇ ପିଇ ସାରିଛି, ଏବେ ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ଏପଟେ ଝିଅ ସବୁ ଗ୍ରୋସରୀ ଜିନିଷ ସବୁ ଭର୍ତ୍ତି କରୁଛି ଡବା ଡବାରେ। ଯେତିକି ଜିନିଷ ଡବାରେ ରଖିବା କଥା ସବୁ ରଖୁଛି। ରଖିକି ତାପରେ ସେ ଭାତ ବସେଇବ। ଆଉ ମୁଁ ଏଠି ଲାଉ ନେଇ ନେଇଛି କାଟିବାକୁ, ମୁଗ ଡାଲି ଦେଇକି ଲାଉ ହେବ। ଏଇ ମୁଗ ଡାଲି ନେଇ ନେଇଛି। ଆଉ ଏପଟେ ପାଳଙ୍ଗ ଶାଗ ନେଇ ନେଇଛି, ପାଳଙ୍ଗ ଶାଗ ଭଜା ହେବ ବାଇଗଣ ଦେଇକିରି। ବାଇଗଣ ବି ନେଇ ନେଇଛି, ବାଇଗଣ ଆଳୁ ଗୋଟେ ପଡ଼ିବ ଆଉ।
ମାନେ ଏଡ଼େ ବଡ଼ ଧନିଆ।
ଆରେ ବଡ଼ ସେ ତା ଭିତରେ ବଡ଼ ଡବା ଥିବ, ସେ ଡବା ଭିତରୁ ଇଏ କର ମିକ୍ସଚରଟା।
ଏଇଠି ରୁହେ ମିକ୍ସଚର। ଯେତେ ଥର ତମେ ମିକ୍ସଚର ଖାଇଛ, ଏଇଠୁ ନେଇକି ଖାଇଛ। ଏଇଠି ମିକ୍ସଚର।
ତ ସେଇ ଡବା ଭିତରେ ଖାଇ ଆମେ ଖୋଲା ଭରିଦେଲେ ଅସୁବିଧା କ'ଣ?
ଗୋଟେରେ ହରଡ଼ ଡବା, ଗୋଟେରେ ବିସ୍କୁଟ।
ହରଡ଼ ନୁହଁ, ହରଡ଼ ହରଡ଼ ହରଡ଼।
ହରଡ଼।
ତ ଭାତଟାକୁ ବସେଇ ଦେଇକି ତ ଭର୍ତ୍ତି କରିପାରିଥାନ୍ତୁ। 12ଟା ହେଇଗଲାଣି, ଶିଖା, ଭୋକ ହେଲାଣି।
ଧନିଆ।
ଭୋକ ଏପର୍ଯ୍ୟନ୍ତ ମେଣ୍ଟିନି।
ଆରେ କହୁଛି ଗୋଟେ କଥା।
ଏଇ ପାଳଙ୍ଗ ଶାଗ ଯୋଉଠୁ ନେଲି ସେଇଠୁ ନେଇ ନେଲି ଧନିଆ। ପାଳଙ୍ଗ ଶାଗ ଯୋଉଠୁ ନେଲି ସେଠି ଧନିଆ ନେଇ ନେଲି, ଲାଉ ବି ସେଠୁ ନେଇ ନେଲି।
ଆରେ ଧନିଆ ଦିଟା, ଧନିଆ ଦି ବିଡ଼ା ଧନିଆ।
ଏବେ ରୋଷେଇ ପାଇଁ କଟାକଟି କରିସାରେ, ତାପରେ ଯାଇକି ଦେଖା ହବା। ଚାଲନ୍ତୁ। ଏପଟେ ଭାତ ବସେଇ ଦେଇଛି ଝିଅ, ଭାତ ଉତୁରିଲାଣି। ଏପଟେ ଡାଲି ବସେଇ ଦେଇଛି, ଡାଲି ବି ଫେଣ ବାହାରିଗଲାଣି, ଫେଣ ଗୁଡ଼ାକ କାଢ଼ିବାକୁ ପଡ଼ିବ ଏବେ। ତାପରେ ଲାଉ ଦିଆହେବ। ଲାଉ କାଟି ଦେଇଛି, ଏପଟେ ଲାଉ କାଟିକି ରଖିଦେଇଛି, ଡାଲି ପାଇଁ ଲାଉ କାଟି ଦେଇଛି। ଏଠି କଞ୍ଚା ଲଙ୍କା ନେଇ ନେଇଛି, ଧନିଆ ପତ୍ର ବି ନେଇ ନେଇଛି ଡାଲି ପାଇଁ। ଆଉ ଏପଟେ ଆଳୁ କାଟି ଦେଇଛି ଛୋଟ ଛୋଟ କରିକି, ବାଇଗଣ ଛୋଟ ଛୋଟ କରି କାଟି ନେଇଛି, ପାଳଙ୍ଗ ଶାଗ ଭଜା ହେବ ବୋଲିକି। ଆଉ ଅଧା ବାଇଗଣକୁ, ଗୋଟେ ବଡ଼ ବାଇଗଣ ନେଇଥିଲି, ଅଧା ବାଇଗଣ କାଟିକି ଭାଜିବା ପାଇଁ ରଖିଛି। 4 ପିସ୍ ବାଇଗଣ ହେଇଛି ଭଜା ପାଇଁ। ଆଉ ଅଧା ବାଇଗଣକୁ ଛୋଟ ଛୋଟ କରି କାଟିକି ଆଳୁ ଦେଇକି ପାଳଙ୍ଗ ଶାଗ ଭଜା ହେବ। ତ ଆଜି ବାଇଗଣ ଭଜା, ପାଳଙ୍ଗ ଶାଗ ଭଜା ଆଉ ଡାଲି ଦେଇକି ଲାଉ ତରକାରୀ ହେବ। ତ ଏବେ ଡାଲିର ଫେଣ ଗୁଡ଼ା ସବୁ ଧଳା ଧଳା ବାହାରିଛି, ଫେଣ ଗୁଡ଼ା ସବୁ କାଢ଼ିଦେବି। ଏଗୁଡ଼ା ରହିଲେ ଡାଲିଟା ଟେଷ୍ଟ ଭଲ ଲାଗିବନି ଆଉ କଲର୍ ବି ଭଲ ଆସିବନି। ଏଗୁଡ଼ା ସବୁ କାଢ଼ିଦେବି, ସବୁ ଗୁଡ଼ାକ କାଢ଼ିକି ତାକୁ ଲାଉ ଦେଇଦେବି। ଡାଲିରେ ଲାଉ ଦେଇଦେଇଛି, ହଳଦୀ ଲୁଣ ସବୁ ଦେଇଦେଇଛି, କଞ୍ଚା ଲଙ୍କା ଛୁଙ୍କରେ ପଡ଼ିବ। ତ ଏବେ ଘୋଡ଼େଇ ଦେବି ଡାଲି। ଏପଟେ ଏବେ ଏଗୁଡ଼ା ଧୁଆ ଧୁଇ କରିଦେବି। ଆଳୁ ଧୋଇ ଦେଇଛି, ଆଉ ବାଇଗଣ ଗୁଡ଼ା ଧୋଇକି ଆଳୁରେ ରଖିଦେବି। ଆଉ ଏ ସବୁ ହଳଦୀ ଲୁଣ ଗୋଳେଇକି ରଖିଦେବି ବାଇଗଣରେ। ଆଉ ପାଳଙ୍ଗ ଶାଗ ଧୋଇଦେବି ଏକାଥରେ। ଆଉ ହଳଦୀ ଧନିଆ ପତ୍ର ଧୋଇ ଦେଇଛି, ଆଉ କଞ୍ଚା ଲଙ୍କା ବି ଧୋଇ ଦେଇଛି, ଆଳୁ ବି ଧୁଆ ହେଇଯାଇଛି। ଖାଲି ବାଇଗଣ ଧୁଆ ହେବ ଆଉ ପାଳଙ୍ଗ ଶାଗ ଧୁଆ ହେବ।
ତ ଚାଲନ୍ତୁ, ଏଗୁଡ଼ା ସବୁ ଧୋଇ ଦେଇକିରି ତାପରେ ଦେଖା ହେବା। ପନିପରିବା ସବୁ ଧୁଆ ଧୁଇ ସରିଲା, ଏବେ ରୋଷେଇ କରିବାକୁ ଆସିଛି। ବାଇଗଣ ଭଜା ଏପଟେ ବସେଇ ଦେଇଛି, ଏପଟେ ଭାତ ଏପର୍ଯ୍ୟନ୍ତ ହେଇନି, ଭାତ ହେଇଗଲା ତାପରେ ଏଠି ଡାଲି ଛୁଙ୍କ ଦେବି। ତ ଏପଟେ ବାଇଗଣ ଭଜା ହବ, ବାଇଗଣ ଭଜା ହେଲା ପରେ ତାପରେ ପାଳଙ୍ଗ ଶାଗ ଭଜା ହବ ଏଥିରେ। ଆଉ ଏପଟେ ଭାତ ଆଉ ଟିକେ ହବ, ବାକି ଅଛି। ଭାତ ହେଇଗଲେ ତାପରେ ଏଥିରେ ଡାଲି ଛୁଙ୍କ ଦିଆହବ। ତ ଡାଲି ବି ହେଇଗଲାଣି, ସିଝିଗଲାଣି, ଖାଲି ଛୁଙ୍କଟା ଦିଆହବ। ଆଉ ତ ଆଜି ବି ରୋଷେଇ ଦାୟିତ୍ୱ ହେଉଛି ମୋର, କାରଣ ଝିଅ ସେପଟେ ଏକରେ ତ ଥକାଣି ହେଇଯାଇଛି ମାର୍କେଟରୁ ଆସିକି, ଦୁଇରେ ଟିକେ ଡାଲି ଦେଇକି ଲାଉ ଦେଇକି ସେ ବେଶୀ ସିଝେଇ ଦେବ କି କମ୍ ସିଝିବ ଲାଉ, ତାର ଭାଗ ମାପ ତାକୁ ଜଣା ନାହିଁ। ସେଇ ଯୋଗୁଁ ମୁଁ ଡାଲି ଲାଉ ଦେଇକି ଡାଲିଟା ମୁଁ କରିଦେଉଛି। ଆଉ ଭାଗ ମାପଟା ତାକୁ ଏତେ ବେଶୀ ଜଣା ନାହିଁ, ତ ମୁଁ ଡାଲିଟା ଯାହା କରେ, ପାଳଙ୍ଗ ଶାଗଟା ବି ମୁଁ ହିଁ ଭାଜେ। ଅଲଗା ଶାଗ ଭାଜିଲେ ସେ ଭାଜି ଦିଏ। ପାଳଙ୍ଗ ଶାଗଟା ଯେହେତୁ ଆଳୁ ବାଇଗଣ ପଡ଼ିକି ଭଜା ହବ, ସେଇଟାରେ ବି ସେ ଭାଗ ମାପ ଜାଣିପାରିବନି, ମାନେ ଆଳୁ କେତିକି ଭଜା ହବ, ବାଇଗଣ କେତିକି ଭଜା ହବ। ସେଇ ଯୋଗୁଁ ପାଳଙ୍ଗ ଶାଗଟା ମୁଁ ଭାଜିବି, ତ ଡାଲିଟା ବି ମୁଁ ଭାଜିବି। ଆଉ ବାଇଗଣଟା ପୁଣି ସିଏ କାହିଁ ଭାଜିବ? ତେଣୁ ବାଇଗଣଟା ବି ମୁଁ ଭଜା ବସେଇ ଦେଇଛି। ଆଉ ସେ ସେପଟେ ସେତିକି ସମୟ ବସିନି, ସେ ତାର ଏଡିଟିଂ କରୁଛି, କାମ କରୁଛି, ଆଉ ମୋବାଇଲରେ କାମ କରୁଛି। ଆଉ ତ ମୁଁ ରୋଷେଇବାସ ସାରିକି ତାପରେ ଆପଣଙ୍କ ସହିତ ଦେଖା ହେବି। ଭାତ ବି ହେଇଗଲାଣି, ଭାତ ପେଜ ଗାଳିଦେବି। ତ ଚାଲନ୍ତୁ, ରୋଷେଇବାସ ସାରିକି ତାପରେ ଦେଖା ହେବା ଖାଇବା ଟାଇମରେ ଏକାଥରେ। ରୋଷେଇବାସ ସାରିକି ଆସି ଟିକେ ବସିଲି। ସବୁ ତରକାରୀ ପଟା ସବୁ ହେଇଗଲା, ଭାତ ବି ପେଜ ଗୋଳା ସରିଛି, ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ ହବ। ତ ଝିଅକୁ କହିଲି ଭାତ ବାଢ଼ିବାକୁ, 2ଟା 10 କି 15 ହବ। ତ ଦେଖି ସେ ଭାତ ତାର ଏଡିଟିଂ କରୁଛି ନା, ତ ଟିକେ ଟାଇମ୍ ଲାଗୁଛି। ତ ତାର ଏଡିଟିଂ ସରିଗଲେ ତାପରେ ସେ ଭାତ ବାଢ଼ିବ। ତାକୁ ତ କହିଛି ବାଢ଼ିବାକୁ, ଦେଖୁଛି କ'ଣ କରୁଛି। ତ ପୁରା ଝାଳ ହେଇଗଲା ଯେ। ରୋଷେଇ ଘରେ ମୁଁ ଏବେ ଯାଏ ନା ଏତେ, କେତେବେଳେ କ'ଣ ଟିକେ ଯାଏ, ଗଲେ ମୁଁ ବାଉଳେଇ ଯାଏ, କାହିଁକିନା ରୋଷେଇବାସ ଝିଅ କରେ। ତ କେତେବେଳେ କ'ଣ ଯଦି କିଛି ସ୍ପେଶାଲ ତରକାରୀ ହେଇଥିବ କିମ୍ବା ବେଶୀ ସ୍ପେଶାଲ ତରକାରୀ ହେଲେ ମୁଁ କରେ, ନହେଲେ ବେଶୀ ସିମ୍ପଲ୍ ତରକାରୀ ହେଲେ ମୁଁ କରେ। ଆଜି ଏମିତି ପୁରା ସିମ୍ପଲ୍ ତରକାରୀ, ଡାଲିରେ ଲାଉ ପକେଇ ହେବ, ସେଇଟା ତାକୁ ଭାଗ ମାପ ଆସିବନି, ମୋତେ ହିଁ କରିବାକୁ ପଡ଼ିଲା। ତାପରେ ପାଳଙ୍ଗ ଶାଗଟା ସେ କରିପାରିବନି, ତ ସେଇ ଯୋଗୁଁ ସେଇଟା ବି ମୋତେ କରିବାକୁ ପଡ଼ିଲା, ଏମିତି। ଆଉ ତ ମଝିରେ ମଝିରେ ରୋଷେଇ ଘରକୁ ଯାଉଛି ଯେ ମୁଁ ବାଉଳି ଚାଉଳି ଯାଉଛି। ତ ମଝିରେ ମଝିରେ ଟିକେ ହାତ ରୋଷେଇ ଚେଞ୍ଜ କରିବାକୁ ପଡ଼େ। ଧର ସବୁବେଳେ ଜଣଙ୍କ ହାତ ରୋଷେଇ ଖାଇବାକୁ ଖାଇଲେ ଭଲ ଲାଗେ ନା। ଧର କେତେବେଳେ ସିଏ ରୋଷେଇ କଲେ ମୋତେ ଭଲ ଲାଗେ, ମୁଁ ଖାଏ, କି କେତେବେଳେ ମୁଁ ରୋଷେଇ କଲେ ତାକୁ ବି ଭଲ ଲାଗେ। ତ ଏମିତି ବଦଳି ବଦଳି ରୋଷେଇ କରିବା ଭଲ। ରୋଷେଇବାସ କରି ଆସି ଟିକେ ରେଷ୍ଟ ନେଉଛି। ଥରେ ଭାତ ବାଢ଼ିଲେ ତାପରେ ଖାଇବି। ଦେଖେ ସେ କେତେବେଳେ ଦେଉଛି ଖାଇବାକୁ। ମୁଁ ତ ରୋଷେଇ ଦାୟିତ୍ୱ, ମୁଁ ରୋଷେଇ କରିଦେଇଛି। ଦେଖେ ସେ ଯେତେବେଳେ ଭାତ ବାଢ଼ିକି ଦେବ ଖାଇବି, ନହେଲେ ନାହିଁ। ଆଉ ଚାଲନ୍ତୁ ଦେଖେ କେତେବେଳେ କ'ଣ ଖାଇବା। ଆଉ
ମଳେ ତ ପୁରା ଅଧ ଗଢି।
ହେଲେ ଆମେ ଖାଇ ବସିଛୁ। ଇଏ ହେଉଛି ଲାଉ ପକେଇ ଡାଲି, ଏଇଟା ହେଉଛି ପାଳଙ୍ଗ ଶାଗ ଭଜା ଆଳୁ ବାଇଗଣ ଦେଇକିରି, ଏଇଟା ହେଉଛି ବାଇଗଣ ଭଜା। ତ ଖାଇ ବସିଛୁ। ଝିଅ ସେପଟେ ଆଜି ତଳେ, ଆମେ ଖାଇ ବସିଛୁ। ଖାଇ ବସିଛି ଝିଅ। ଆଜି ଆମ ଦି ଜଣଙ୍କର ଫେଭରେଟ୍ ଖାଦ୍ୟ ନା?
ଭଲ ହେଇଛି, ତମେ କରିଛ।
କହୁଛି ମାମା, ମତେ ତମ ଭାତ ବାଢ଼ିଆ, ଭାତ ବାଢୁଛି, ଆଉ କହୁଛି ମତେ ଇଚ୍ଛା ହଉଛି ମୁଁ ଏବେ ଖାଇଦେବି ଆଗ, ମତେ ଲୋଭ ଲାଗୁଛି। କ'ଣ ଦେଖି ତୋର ଲୋଭ ଲାଗିଲା?
ଧନିଆ ପତ୍ର, ଲାଉ।
କୋଉଟା ଦେଖି ଲୋଭ ଲାଗିଲା? ଡାଲି?
ଶାଗ ବି ପୁରା ଚକଚକ କରୁଛି।
କହୁଛି
ସେଇଆ ଗୋଟେ କୁହନ୍ତି ନା, ଖାପ ଖାଇବ। ତମ ହାତର ରୋଷେଇ ମୋ ହାତର ରୋଷେଇରେ ତଫାତ ଅଛି।
ତଫାତ ଅଛି।
ମୋର ଏତେ ତମ ସିମ୍ପଲ ବି ତମେ ପୁରା ଇଣ୍ଟରେଷ୍ଟିଂ କରିବ, ମୁଁ ଏତେ ଇଣ୍ଟରେଷ୍ଟିଂ କରିପାରୁନି। ନର୍ମାଲ ଟେଷ୍ଟ ଆଉ।
ତ ରୋଷେଇ କରି କରି ଶିଖିବୁ ନା, ଜାଣିବୁ ନା।
କାଇଁ କରିବା?
ତ ଚାଲନ୍ତୁ ଖାଇଦବା।
କରିଲେ ହିଁ ଟେନସନ। ଯେମିତି ଏବେ ତମେ ଜାଣୁଛ ବୋଲି ତମ ହାତ ସବୁବେଳେ କରୁଛି, ସେମିତି କରିବି ମାନେ ଟେନସନ, କରିବାକୁ ପଡିବନି। ନ କଲେ ଭଲ, କରିବାକୁ ପଡିବନି ଭଲ।
ରୋଷେଇଟା ଯା ଶିଖିବୁ ନା।
ଧର ମାଇଙ୍କ ହାତ ଏକ୍ସାମ୍ପଲ, ମାଇଙ୍କ ହାତରେ ଦଳା କଲେ ଆମେ ସବୁବେଳେ ଖାଲି ମାଇଁ ତମେ କର, ମାଇଁ ତମେ କର, ତାଙ୍କୁ କରିବାକୁ ପଡେ।
ଗୋଟେ ପ୍ରକାରିଆ ରୋଷେଇ ଶିଖିବୁ।
ଆଉ ଯଦି ନ ଜାଣିଥାନ୍ତେ ତାହେଲେ ତାଙ୍କୁ କରିବାକୁ ସେଠି ବଞ୍ଚିଯିବ କାମରୁ।
ଏଇଆ ନୁହଁ ଯେ ଦଳା ଆସେ ନା। ଏଇଆ ନୁହଁ ଦଳା ଆସେ ନା, ସିଏ ନ ରହିଲେ କଣ ଦଳା ଖାଆନ୍ତିନି? କିନ୍ତୁ ସିଏ ରହିଲେ କାହିଁକି ତାକୁ କୁହାଯାଏ ନା ଟେଷ୍ଟ ଭଲ, ସେ ଯୋଉ କୁହାଯାଏ ତମେ ଦଳା କର। କିନ୍ତୁ ରୋଷେଇଟା ଧର ରୋଷେଇଟା ଶିଖିବା ଦରକାର ନା।
ପାରିବ ତମେ।
ଧର ରୋଷେଇଟା ଶିଖିବୁ, ଜଣେ ଜଣେ ନଥିବ, ଫେର ଖାଇବୁ କେମିତି? ସବୁବେଳେ ଜଣେ ଧର ସେଇଆ। ତା ଚାଲନ୍ତୁ ଆମେ ଖାଇଦବା, ଭୋକ ହେଲାନି ଜୋର।